ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 66% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଗଣମାଧ୍ୟମକୁ ସିଇଓ ସୁରେନ୍ଦ୍ର କୁମାର କହିଛନ୍ତି, ନକ୍ସଲ ପ୍ରବଣ ଅଞ୍ଚଳର କିଛି ବୁଥରେ ଏବେ ବି ମତଦାନ ଜାରି ରହିଛି। ତାଛଡ଼ା ଯେଉଁ ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟ ପାଇଁ ସ୍ଥିର ହୋଇଥିଲା, ସେଠାରେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲିଛି। ତେବେ ଆମ ରାଜ୍ୟରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଫଳତା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। କେତୋଟି ସ୍ଥାନରେ ଇଭିଏମ୍ ତ୍ରୁଟି ଥିବା ଏବଂ ପରେ ତାହା ଠିକ୍ ହୋଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଏହି ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ଲାଗି ମତଦାନ ହୋଇଛି। ଭାରପ୍ରାପ୍ତ ଡିଜି ବିକେ ଶର୍ମା କହିଛନ୍ତି, କାଁ ଭାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ସରିଛି। ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଓପ୍ରବଣ 20ଟି ନିର୍ବାଚନ ମଣ୍ଡଳୀରେ କୌଣସି ହିଂସାକାଣ୍ଡ ଘଟିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରପ୍ରାପ୍ତ ଡିଜି।
ଆମ ଆକଳନରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଇଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି। This is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି।
ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଭୋଟିଂ ହେଇଛି, ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ହିଂସା ହୋଇନାହିଁ। ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବୁ।